ନମସ୍କାର, ଜୟ ମା ଦୁର୍ଗା, ଶୁଭ ସକାଳ। ଚାଲନ୍ତୁ ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି କାମ ସାରି ଶୀତ ଲାଗିଲାଣି। ଶୀତରେ ଆଉ କାମ କରିବା ପାଇଁ କିଛି ଇଚ୍ଛା ହେଉନି। ଥଣ୍ଡା ଯେହେତୁ ବହୁତ ପଡ଼ିଛି, ସେଥିପାଇଁ କାମ ସାରିକି ମୁଁ ବାସନକୁସନ ଧୋଇକି ଆଇଲି। ମୋ ହାତ ପୁରାପୁରି ଥଣ୍ଡା ହେଇଗଲାଣି। ମୁଁ ଭାବିଲି ଏବେ ତ କୁହୁଡ଼ି ହେଇଛି, କେମିତି ହେଇଛି, ଧାନ ବି ପାଚିଗଲାଣି, ଟିକେ ଯାଏ ଗୋଟେ ଭିଡ଼ିଓ ବନେଇଦିଏ। ବ୍ଲଗ୍ଟା ଆରମ୍ଭ କରିନିଏ। ଭିଡ଼ିଓ ତ ବନେଇ ନେଲି, ବ୍ଲଗ୍ଟା ଟିକେ ଆରମ୍ଭ କରିଦିଏ। ଦେଖନ୍ତୁ, ଧାନ ପୁରାପୁରି ପାଚିଗଲାଣି, ପାଚିକି ପୁରାପୁରି ହଳଦିଆ ଦେଖାଗଲାଣି। ଧାନ କଟାଯିବ। ଏପଟେ ଦେଖନ୍ତୁ କାକର ପଡ଼ିଛି କେମିତି। ଧାନ କ୍ଷେତରେ ପୁରା କାକର ଶିଉଳିରେ ପୁରାପୁରି କେମିତି ହେଇଛି। ରାସ୍ତା ସେପଟେ ଦେଖନ୍ତୁ, ଟିକେ ଖରା କଲେ ବି ସେପଟେ ଦେଖନ୍ତୁ ପୁରା କୋହଲା ପାଗ କରିଛି। ଗଛପତ୍ର ସବୁ ଦେଖନ୍ତୁ କେମିତି କୁହୁଡ଼ିରେ ହେଉଛି। ଦେଖନ୍ତୁ ପାଣି ଝରୁଛି, ଦେଖନ୍ତୁ ପୁରାପୁରି କାକର ପାଣିଟା ଦେଖା ତ ଯାଉନି। ଦେଖନ୍ତୁ କ୍ୟାମେରାରେ ପୁରାପୁରି ଧାନ କ୍ଷେତକୁ ଦେଖନ୍ତୁ, ଏପଟେ ବି ଦେଖନ୍ତୁ ପୁରାପୁରି କେମିତି ହେଇଛି। ଏପଟେ ଦେଖନ୍ତୁ ଆମର ଦୁଇଟା ଛୁଆ, ମୋ ଦିଅରର ପୁଅ ସକାଳୁ ଉଠିକି ଖଡ଼ା ପକେଇଲାଣି। ମାନେ ତାଙ୍କର ମାଛ ଧରିବା ଏତେ ସଉକ, ଖଡ଼ା ପକେଇ ସାରିଲେଣି। ଜଣେ ବ୍ରସ୍ କରୁଛି, ଜଣେ ଖଡ଼ା ପକାଉଛି। ଏପଟେ ଆମର ମୋ ଖୁଡ଼ି ଶାଶୁ ଖଳା ଆମର ଧାନ ଆସିବ ବୋଲି ଗୋବର ଦିଆ ସରିଲାଣି। ମୋ ଖୁଡ଼ି ଶାଶୁ ଗୋବର ଦେଇ ସାରିଲେଣି। ଦେଖନ୍ତୁ ଖଳା ପୁରାପୁରି ଗୋବର ଦିଆ ହେଇଛି। ଏଉଠୁ ପାଖରୁ ଦେଖନ୍ତୁ ଖଳାଟା ପୁରା ଗୋବର ଦିଆ ହେଇକି ପରିଷ୍କାର କରାହେଇଛି। ଧାନ ଆସିବ। ଦେଖନ୍ତୁ କେମିତି ମାଛ ଧରୁଛି। ଇଏ ଏଠି ବସିଛି ବ୍ରସ୍ କରୁଛି, ସିଏ ସେପଟେ। ଏପଟେ ଦେଖନ୍ତୁ ରଖିଛି ଅଟା ଗୁଲା କରିକି, ଡବାରେ ଅଟା ଆଣିକି ରଖିଛି। ସେଇଠି ମାଛମାନଙ୍କୁ ପକେଇକି ଖାଇତେ ଦେବ। ଦଣ୍ଡିକାରି ଗୁଡ଼ା କେମିତି ହେଉଛନ୍ତି। ସକାଳୁ ସକାଳୁ ଦେଖନ୍ତୁ ଗାଁ ଦାଣ୍ଡରେ ଲୋକ ଗହଳି। ବତକ ଛୁଆ ଭଙ୍ଗା ମୋବାଇଲ ନେଇକି ବେପାରୀ ଆସିଛି, ବତକ ଛୁଆ ଦେଉଛି। ଏପଟେ ଆମର ଦି ଦିଅର ମାନେ, ସିଏ ମୋର ଗୋଟେ ପୁତୁରା, ଇଏ ମୋ ଦିଅର, ଗୋଟେ ବାଲି ଚଲାଉଛନ୍ତି। ତାଙ୍କର ଆଜି କାମ ହେବ, ଘର କାମ। ଦେଖନ୍ତୁ ଗୋଟେ ବେପାରୀ ଗାଁକୁ ଆସିଲେ ମାନେ କେତେ ଭିଡ଼ ହୁଏ ଗାଁରେ। ଭଙ୍ଗା ମୋବାଇଲ ଦେଇକି ବତକ ଛୁଆ କିଣରେ, ଭଙ୍ଗା ମୋବାଇଲ ଦେଇକି ବତକ ଛୁଆ କିଣ। ଗାଧୁଆ ପିଧୁଆ ସରିଗଲା, ଏବେ ହେଲା ଖାଇବା ଟାଇମ୍। ପଖାଳ ଖାଇବା। ବିଲାତି ପୋଡ଼ି ନେଇଛି, ଶୁଖୁଆ ପୋଡ଼ି ନେଇକି ଛେଞ୍ଚି ନେଇଛି। ପଖାଳଟା ଭଲସେ ଉଡ଼ିବ।
पता है टर्म लाइफ इंश्योरेंस आपकी फैमिली के लिए कितना जरूरी है? इतना जरूरी है कि भारत सरकार ने इसे जीएसटी पूरी तरह से हटाकर जीरो कर दिया है। पॉलिसी बाजार पर अब।
ଏପଟେ ଦେଖନ୍ତୁ ପଖାଳ, ଖୁମ ଆଳୁ ଭଜା ଆଉ ବିଲାତି ଚଟୁଣି ଆଉ ଶୁଖୁଆ ଛେଞ୍ଚା। ପଖାଳ ଖିଆଖୁଇ ସରିଗଲା। ସରିଗଲା ପରେ ଏବେ ଭାତ ବସେଇ ଦେଇଛି, ଭାତ ଫୁଟିଗଲାଣି। ଆଉ ଛାଡ଼ଖାଇରେ ଆମର କିଛି ଏମିତି ମାନି ନଥିଲେ ଠିକ୍ ସେ। ଆମର ଛାଡ଼ଖାଇ ଯେହେତୁ ବାପ ଘରୁ ସେ ଛାଡ଼ଖାଇ ଦିନ ଫେରିଲି, ସେଥିପାଇଁ ମାଛ ହେଇଯାଇଥିଲା। ଖାଲି ମାଛ ଯାଇକି ତ ଆମେ ଖାଇଥିଲୁ ନା, ସେଥିପାଇଁ ଆଜି ବାବୁ କହିଲେ ଆମେ ଆଜି ଛାଡ଼ଖାଇ ମାନିବା। ସେଥିପାଇଁ ଛାଡ଼ଖାଇ ସ୍ପେଶାଲ ଆଜି ଆମର ଛାଡ଼ଖାଇ ସ୍ପେଶାଲ। ସେଥିପାଇଁ ଆମର ଦେଖନ୍ତୁ ଛାଡ଼ଖାଇ ସ୍ପେଶାଲ ପାଇଁ ଅଦା, ରସୁଣ, ପିଆଜ ଆଉ ବିଲାତି କଟା ହେଉଛି। ତା ମାନେ ଆପଣମାନେ ଜାଣିପାରୁଥିବେ କ'ଣ ହେଉଛି ବୋଲି। ଚିକେନ୍ ହେଉଛି ଆଉ ମାଛ ହେଉଛି। ଏବେ ଏଇଗୁଡ଼ା ସବୁ ଆଜି ଶିଳରେ ବାଟିବିନି, ଆଜି ହେମଦସ୍ତାରେ ଛେଚିକି ଖାଇବି, ରୋଷେଇ କରି ଖାଇବା। ଆଉ ଏପଟେ ଦେଖ, ମୋ ପୁଅକୁ ଟିକେ ଜ୍ୱର ଆସିଗଲାଣି ଥଣ୍ଡାରୁ। ଏପଟେ ଦେଖନ୍ତୁ, ଗୋଟେ ନୂଆ ହେଉଛି ବିଷ ସ୍ପ୍ରେ ମେସିନ୍ ଆମ ଘରେ ଥିଲା, ତାକୁ ନେଇ ମୂଷା କାଟି ଦେଇଛି। ଖୋଳଟା ପୁରା କାଟିକି ପୁରା ଜାଗାଟା ନଷ୍ଟ କରିଦେଇଛି। ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ କରୁଛନ୍ତି ସମସ୍ତେ। ପୂଜା କରିସାରିଲଣି ନା ମା? ଖାଇବ ନାଇଁ ନା? ନା ପଖାଳ ହଉ, ଖାଇସାର, ତାପରେ ଚାଉଳ ଦେମି। ହେ, ତାଙ୍କର ଏଠି ଠାକୁର ରଖିଛନ୍ତି, ପୂଜା କରନ୍ତି। ମା ବି ଖାଇଲା ରାତିରେ ଖାଇନାହାନ୍ତି। ଏଠି ତାଙ୍କର ରୋଷେଇ କରନ୍ତି ଚୁଲି। ଦେଖନ୍ତୁ, ଏଇ ଖୋଳଟା ଦେଖନ୍ତୁ, ଥିଲା ପେଟିରେ ମେସିନ୍ଟା ଥିଲା, କେମିତି ମୂଷା କାଟି ନେଇଛି। ସେ ଖୋଳଟାକୁ ମୁଁ ଆମ ବାବୁ ଫିଙ୍ଗି ଦେଇଥିଲେ, ସେଥିପାଇଁ ସେ ଚୁଲି ଜଳିବା ପାଇଁ ନେଇ ଆସିଛି। ଖାଉନ, ଶୀତ ଲାଗିଲାଣି ଏଇନା। ପଖାଳ ଏଇ ଖରାରେ ବସିକି ଖାଇତେ ହବ।
ପଖାଳ।
ପଖାଳ, ଶୁଖୁଆ ପତୁଆ ଆଉ ହେଉଛି ଅଣ୍ଡା ଭଜା, ପପେୟା ଆଳୁ ଭଜା ଖାଇବେ। ଏପଟେ ଘର କାମ ତାଙ୍କର ଆରମ୍ଭ ହେଇଯାଇଛି, ପ୍ଲାଷ୍ଟରିଂ କାମ। ଏପଟେ ଦେଖନ୍ତୁ ମସଲା ଗୁଳା ହେଇଛି। ଏପଟେ ଦେଖନ୍ତୁ ମିସ୍ତ୍ରୀ ବାବୁ, ଆମ ଗାଁ ମିସ୍ତ୍ରୀ। ଯାହାର ମିସ୍ତ୍ରୀ ଦରକାର, ଆପଣ ଆମ ସହିତ କଣ୍ଟାକ୍ଟ କରିବେ, ମିସ୍ତ୍ରୀ ବାବୁ ଯିବେ। ସେ ମୋ ପୁତୁରା, ଇଏ ମୋ ପୁତୁରା, ଇଏ ମୋ ଦିଅର, ଦୁଇ ଜଣ ମିଶିକି ଘର ପ୍ଲାଷ୍ଟରିଂ କାମ କରୁଛନ୍ତି। ପବନଟା କେମିତି ଦଉଛି। ଏଇ ଯେରକ ଖଳାଟା ଛଞ୍ଚ ମାରା ହେଇଛି, ଜାଣିଲ ନା ଦୀପୁ? ମାନେ ଖଳାଟା ଯେରକ ଛଞ୍ଚ ମାରା ହେଇଛି, ଖାଲି ପଖାଳ ଖାଆନ୍ତୁ ନହେଲେ ଭାତ ମାଂସ ଯାହା ରାନ୍ଧି ଆଣିକି ଏଥର ନୂଆ ବର୍ଷ ଏଇ ଆମ ଖଳାରେ ହିଁ କରିବା ଫିଷ୍ଟି। ଦେଖନ୍ତୁ ପବନ କେମିତି ଆସିଲାଣି ମୋର ଏପଟେ ପବନ ଆସିଲାଣି। ପବନ ସବୁଆଡ଼େ ହେଉଛି, ହେଲେ ବି ଖରାଟା ଭଲ ଲାଗୁଛି ଆମକୁ। ଏ ଖରାରେ ବସିକି ପଖାଳ ଖାଇବା ପାଇଁ ଆଉ ଭାତ ଖାଇବା ପାଇଁ ଖରାଟା ବଢ଼ିଆ ହେଇଛି। ଖରାଟା ଏତେ ସୁନ୍ଦର ପରିଷ୍କାର ହେଇଛି, ମାନେ ଭାତ ଗୋଟେକି ଖାଇ ହେବ।
ପଳେଇଗଲାଣି, ସକାଳୁ ଟିକେ ଗୁଣ୍ଡ ଖାଇକି।
ସେଇଠି ଥିଲା, ମୁଁ ଦେଖିଥିଲି ଆମ ଇଏର। ମସଲା ଗୋଳେଇ ଦିଏ।
ମସଲା ଦେଖନ୍ତୁ, ହେମଦସ୍ତାରେ ଛେଚିକି ମସଲା ରେଡ଼ି କରିଛି। ଛେଚା ମସଲାରେ ମସଲା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏପଟେ ମାଛ ଭାଜିକି ରଖିଦେଇଛି। ଏପଟେ ମସଲା ହେଇଗଲାଣି। ଏବେ ଚିକେନ୍ ହଳଦୀ, ଲୁଣ, ଲେମ୍ବୁ ଗୋଳେଇକି ରଖାହେଇଛି।
ଚୁନା ଯେ ଆଣିଥିଲି ତାକୁ ଖରାରେ ଶୁଖେଇଥିଲି। ଆଉ ଏପଟେ ଲଙ୍କା ଟିକେ ଶୁଖେଇଥିଲି, ଗୁଣ୍ଡ କରିବି, କୁଟିବି ଏଇନା ଲଙ୍କା।